ଆମେ ଏବେ ଯିବୁ ENT ଡିପାର୍ଟମେଣ୍ଟକୁ। ତ ଏବେ ENT ଡିପାର୍ଟମେଣ୍ଟକୁ ମ୍ୟାଡ଼ାମ୍ ଗଲେ। ହ୍ୟାଲୋ ଭାଇମାନେ, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ବେଳାବେଳି ବହୁତ ଉଠିଯାଇଛି। ଏତେ ଦିନର ସଂଘର୍ଷ ପରେ ଆଜି ଫାଇନାଲି 5:30 ପୂର୍ବରୁ ଉଠିକି ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ଚାଲ ଟିକେ ୱାର୍କଆଉଟ୍ କରିବା, କାରଣ ୱାର୍କଆଉଟ୍ ନ କଲେ ମୋର ତ ଯେଉଁ ଭଳିଆ ଫେସ୍ ଫ୍ୟାଟ୍ ଆପଣମାନେ ଦେଖୁଥିବେ, ଆଉ କେମିତି କମିବ। ତ ଚାଲ ଆଗ ୱାର୍କଆଉଟ୍ କରିବା। ତ ପ୍ରଥମେ ଆମ ଚଷମାଟାକୁ ଥୋଇବା, କାରଣ ଚଷମା ସହିତ ୱାର୍କଆଉଟ୍ କରିବେ ଚଷମା ଭାଙ୍ଗିଗଲା ଆଉ ମୋର ଖେୟାର ରହିବନି ଘରେ। ତ ଆମର ସିମ୍ପଲ୍ ଆମର ଡମ୍ବେଲଟା ଆମର ଥିଲା। ତ ମୋ ଭାଇନାଙ୍କୁ ଧନ୍ୟବାଦ, ମୁଁ କିଛି ମାସ ଗୋଟେ ମାସ ପାଇଁ ଦେଇଥିବାରୁ। ମୁଁ ତାଙ୍କୁ ମାଗିଥିଲି, ମୋର ରିକ୍ୱାର ଅଛି, ମୁଁ ନିଜେ କିଣିଲିନି, ମୋ ଭାଇଙ୍କର ତ ଅଛି, ମୁଁ ଗୋଟେ ମାସ ପାଇଁ ଆଣିଛି। ତ ଆଗ ଚାଲ ଆକୁ ଆଗ ଏଇ ତ ଆମର ରହିଲା ରିମୋଟ୍ ଆମ ଟ୍ରାଇପଡ଼ର। ଆମେ ଚାଲ ଆଗ ଆରମ୍ଭ କରିବା। ତ ଆରମ୍ଭ କରିବା ଆମର ପ୍ରଥମ। ତ ଫାଷ୍ଟ ସେଟ୍ରେ 10ଟା ମାରିହେଲା। ଏତେ ମୋର ଅଭ୍ୟାସ ନାହିଁ, ଧୀରେ ଧୀରେ ମାରିବାକୁ ପଡ଼ିବ। ଫାଷ୍ଟ ସେଟ୍ରେ ମୁଁ 10ଟା ମାରିଛୁ। ଏବେ ତାର ନେକ୍ସଟ ସେଟ୍ରେ ଆଉ 30ଟା ଖଣ୍ଡେ ମାରିବା ଟୋଟାଲ୍, କାରଣ ଏତେ ହେଭି ୱାର୍କଆଉଟ୍ ନେବାନି, 30ଟା ଖଣ୍ଡେ ମାରିବା। ଇଏ ତ ଗୋଟେ ରହିଲା, ଗୋଟେ ମିନିଟ୍ ଗ୍ୟାପ୍ ନେଇକି ଆଗ ଚାଲ ଷ୍ଟ୍ରେଚିଂ ଟିକେ କରିବା। ଆଉ ମ୍ୟାକ୍ସିମମ୍ ବଏଜ୍ ମାନେ ଯେଉଁମାନେ ବି ଅଛ, ଯେଉଁମାନଙ୍କ ଚେଷ୍ଟ ଫ୍ୟାଟ୍ ସହିତ ସଂଘର୍ଷ କରୁଛ, ମୁଁ ନିଜେ ବି ଯେଉଁ ଏକ୍ସରସାଇଜ୍ ଟ୍ରାଏ କରୁଛି, ଆପଣମାନେ ସେଇଟା ଟ୍ରାଏ ବି କରିବେ, ଆପଣମାନଙ୍କ ପାଇଁ ବି ବେନିଫିସିଆଲ୍ ହେବ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେଉଁ ଏକ୍ସରସାଇଜ୍ଟା। ଷ୍ଟ୍ରେଚିଂ ବି କିଛି ସମୟ ସରିଲା, ଏବେ ସେଟ୍ 2ଟା କରିବା। ଚାଲ ସେଟ୍ 2ଟା ପାଇଁ ଏତିକି ଆଙ୍ଗେଲରେ ରଖିବା। ସେଟ୍ 2ର 10ଟା ବି ସରିଗଲା। ଏବେ ଆଉ ଟିକେ ଚାଲ ଷ୍ଟ୍ରେଚିଂ କରିଦେବା ଆମର ଫେସ୍ର। ତ ଏବେ ନା ଆମର ମାରିବା ସେଟ୍ ନମ୍ବର 3, ଆମର ଫାଇନାଲ୍ ସେଟ୍ଟା ମାରିବା। ବେଶୀ ନାହିଁ, ଆମର ଏଥର ରେଗୁଲାର ବେସିସ୍ରେ ଆମେ ଏଇଟା ଟ୍ରାଏ କରିବା। ଆଉ ଗୋଟେ ସିକ୍ରେଟ୍, ଆମେ ଏଇଟାକୁ କ'ଣ କରିବା ନା, ଆମେ ତ 3ଟା ସେଟ୍ ନେଲୁ, ଏବେ ଆମେ ବ୍ରେନ୍କୁ ପାଗଳ ବନେଇକି ଆଉ ଗୋଟେ ସେଟ୍ ଏକ୍ସଟ୍ରା ନେଇଯିବା। ଏବେ ଲାଷ୍ଟଲି ସ୍କ୍ୱାଟ୍ ମାରିକି ଆମର ୱାର୍କଆଉଟ୍ ସେକ୍ସନଟା ଏଣ୍ଡ କରିବା। ଫାଇନାଲି ଡନ୍। ତ ବର୍ତ୍ତମାନ ତ ଆମର ୱାର୍କଆଉଟ୍ ସେକ୍ସନ୍ ସରିଗଲା। ଏବେ ଚାଲ, ଅଲରେଡ଼ି ଗାଧେଇବା ଟାଇମ୍ ବି ହେଇଗଲା, କାରଣ ଆମର ବି ପ୍ଲାନିଂ ଅଛି ଜଗତସିଂହପୁର ଯିବାକୁ। ବାପାଙ୍କ ଟିକେ ଲିଟିଲ୍ ବିଟ୍ ଚେକଅପ୍ ହେବ, ତ ସେଥିପାଇଁ ବ୍ରିଦିଂ ଟିକେ ପ୍ରୋବ୍ଲେମ୍ ହେଉଛି ମୋର ବର୍ତ୍ତମାନ ଏଇଖିଣି। ଫିର୍ ବି ଏବେ ଯିବା ଜଗତସିଂହପୁର। ମୁଁ ଅଲରେଡ଼ି ଫ୍ରେଶ୍ ହେଇଯାଇଛି, ବାସ୍ ଖାଲି ଗାଧୋଇବା ବାକି ଅଛି। ଏବେ ଚାଲ ଗାଧୋଇ ପଡ଼ିବା, ଦେନ୍ କ'ଣ ଟିକେ ଲିଟିଲ୍ ବିଟ୍ ବ୍ରେକଫାଷ୍ଟ କରିଦେଇ ଯିବା। ଆଉ ଆପଣ ବି ଯଦି ୱାର୍କଆଉଟ୍ ବେଳେ ସାହସ ଫୁଲୁଛି ନା, ଦେନ୍ ଗୋଟେ ସିମ୍ପଲ୍ ମୋଟିଭେସନ୍ ମନେ ରଖନ୍ତୁ ଯେ no pain no gain. Okay, ତ ଚାଲ ଜଷ୍ଟ have a look. ମୁଁ ଚଷମାଟାକୁ ଏଇଠି ଥୋଇ ଦେଇ ଯାଇଥିଲି, କୁହୁଡ଼ି ନୁହେଁ, ଏଇ ଯେଉଁ ତଳଟା ଆମର ଡ୍ରାଏ ଅଛି, ମେଘ ହେଇଥିଲା ବୋଲି ମୋ ଚଷମା ଦେଖ କେମିତି ମାନେ ଭେପର ଲାଗିଯାଇଛି ଦେଖ, ବୋଲେ ତ ଏକଦମ ନାଇସ୍। ଆଜି ଗ୍ରିନେରୀଟା ବି ମସ୍ତ ଅଛି। କିନ୍ତୁ ମୁଁ ଯେଉଁ ଜାଗାରେ ଆଜି ୱାର୍କଆଉଟ୍ କରିଥିଲି, ଏ ଜାଗାର କଣ୍ଡିସନଟା ଏମିତି। ଘର ଏଇଖିଣି ଆମର କମ୍ପ୍ଲିଟ୍ ହେଇନି, ତ ଉପର ଛାତ ପଡ଼ିନି, ସେଥିପାଇଁ ଏମିତି ସବୁ କଣ୍ଡିସନ୍ ଆଜି ଅଛି। ତ ଛାଡ଼, ଆଗ ଚଷମାଟାକୁ ସେମିତି ଗୋଟେ ହାତରେ ଧରିବା, ଏ ଡମ୍ବଲକୁ ନେଇକି ଯିବା। ଜୟ ଜଗନ୍ନାଥ। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କେମିତି କ'ଣ ଏବେ ନେକ୍ସଟ ଆମ ବ୍ଲଗ୍ରେ ଇମ୍ପ୍ରୁଭମେଣ୍ଟ କରିବାଟା ବେଟର୍ ଲାଗିବ, ସେଇଟା ମୋତେ କହିବାକୁ ନିଶ୍ଚିନ୍ତ ଭୁଲିବେନି। ଆଉ ବାକି ରହିଲା କଥା କ'ଣ ନା, ଲେଗ୍ ୱାର୍କଆଉଟ୍ କଲା ପରେ ଟିକେ ଚାଲିବାରେ ଇସ୍ୟୁ ହେଉଛି, but simple quotes, no pain no gain.
ଭାଇମାନେ, ବର୍ତ୍ତମାନ ମୁଁ ଗାଧୋଇବା ପୂର୍ବରୁ ନେଇକି ମା ମାମୁନିକୁ ନେଇକି ଯାଉଛି ମାମୁଁ ଘରକୁ। ମାମୁଁ ଘର ତ ଆପଣମାନେ ଜାଣିଥିବେ ସିନ୍ ସବୁ। ଆଈ ଏକା ଅଛି, ତ ମା ଯାଏ ତାକୁ ଟିକେ ମଝିରେ ମଝିରେ ରୋଷେଇ ବାସ କରିଦେଇ ଆସେ। ତ ଏବେ ବେଶୀ ଆଉ ଗପର ଗପର ନ ହେବି, ଆମକୁ ବି ଜଲ୍ଦି ତାକୁ ଛାଡ଼ିକି ଆସି ଜଗତସିଂହପୁର ଯିବାର ଅଛି। ତ ଆଗ ଚାଲ ମାଆକୁ ଆଗ ମାମୁଁ ଘରେ ଛାଡ଼ିଦେଇ ଆସିବା, ତାପରେ ଯିବା ଜଗତସିଂହପୁର।
A few moments later.
କହିବାକୁ ଗଲେ ଏମିତି ସୁନ୍ଦରିଆ ସୁନ୍ଦରିଆ ପାଗରେ ମାନେ କ'ଣ କହିବି, କିନ୍ତୁ ଫିଲିଙ୍ଗଟା ନେକ୍ସଟ ଲେବୁଲ୍ ଆସେ, କାରଣ ପବନଟା ଦିଏ ସୁଲୁସୁଲିଆ ପବନ, ପାଗଟା ବି ଟିକେ ଘୋଡ଼ା ଘୋଡ଼ା ହେଇଥିବ। କହିବାକୁ ଗଲେ ଗୋଟେ ଜନ୍ନତ ଜନ୍ନତ ସେଇଭଳିଆ ପୁରା ସମାନ। ତ ଛାଡ଼, ଏବେ ଚାଲ ଘରକୁ ପଳେଇବା। ତ ବର୍ତ୍ତମାନ ଗାଧେଇ ପାଧେଇ ବ୍ୟାଗରେ ଆମର ସବୁ ରେନିକୋଟ୍ ହରିକା ଏବେ ପୁରେଇ ଏବେ ଚାଲ ବାହାରି ପଡ଼ିବା।
ତ ଭାଇମାନେ, ପ୍ରଥମେ ଆଗ ଗାଡ଼ିର ଫୁଟଷ୍ଟେପ୍ଟା ବାହାରୁନି, ଦୁଇପଟ ଆଗ ବାହାରି କରିଦେଇକି ଆମର ଜର୍ଣ୍ଣି ବର୍ତ୍ତମାନ ଆମେ ଷ୍ଟାର୍ଟ ହେଇଗଲା ଆମର ଏତିକି ବେଳୁ। ଆମେ ବେଳାବେଳି ଏଥରକ ବାହାରି ପଡ଼ୁଛୁ ଯେମିତି ଜଲ୍ଦି ଯାଇକି ଜଗତସିଂହପୁରରେ ପହଞ୍ଚିଯିବୁ, କାରଣ ପାଗଟା ବି ମଧ୍ୟ ଘୋଡ଼ା ଘୋଡ଼ା ହେଇକି ଅଛି, ମେଘ ହେବାର ସମ୍ଭାବନା ଅଛି।
ତ ଭାଇମାନେ, ବର୍ତ୍ତମାନ ଆମେ ଗୋଟେ ଜାଗାରେ ଏବେ ଓହ୍ଲେଇଛୁ କଟରା ମାର୍କେଟରେ ଚାହା ଟିକେ ପିଇବା ପାଇଁ। ବାପା ଗାଡ଼ି ଚଲେଇ ଚଲେଇ ତାଙ୍କୁ ଟାୟାର୍ଡ଼ ହେଇଗଲେ, ତ ଏଠି ଚାହା ଗୋଟେ ପିଇଲା ପରେ ଯାଇ ଫ୍ରେଶ୍ ହେବା।
ତ ଭାଇମାନେ, ଆପଣମାନେ କହିବେ ଯେ ଆପଣ କେବେ ଟ୍ରାଭେଲ୍ କଲାବେଳେ ଚାହା ପିଇବା ପାଇଁ ଅଟକିଛନ୍ତି?
ଏଠି କୁକୁର ଛୁଆଟା ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ହଇ, ତିନିଟା ଏଠି ଅଛନ୍ତି ଆଉ ଏଠି ଗୋଟେ ଶୋଇଛି। ଚା ପୁରା ଗରମ ଅଛି। ଆଉ ଢିଅ ସାହି ବଜାର ଏଇଠି ବା। ଏଇଠି ବା ଆଗରୁ ଥିଲା ଆମର ଇଏ, ସେ ଯୋଉ ଆମେ ଯୋଉଠି ଆଧାର କଲେକ୍ସନ କରୁଥିଲୁ, ଏଇଠି ସେ ଜେଜେ ମାମାଙ୍କର ଅଫିସ ଥିଲା। ଭାଙ୍ଗିଗଲା ନା କ'ଣ? ଭାଙ୍ଗି ଯାଇଛି। ଏଠୁ ଜଗତସିଂହପୁର, ଏଇଟା ତ କୋଉ ହାଇୱେଟା?
ଜଗତସିଂହପୁର ବୋରିଗମା।
ଆମର ସେପଟେ ଏମିତି ହାଇୱେ କିଏ କରୁନାହାନ୍ତି କାହିଁ? ମଣିଜଙ୍ଗାରେ କଣ ନାହିଁ, ଆମର ଟିକେ ସେପଟେ ଟିକେ ଏକ୍ସପାଣ୍ଡ କରିଥାନ୍ତେ। ଏମିତି ଜାଗାଟା କ'ଣ କହିଲ, ଟିକେ ଭଲ ଲାଗେ, ଟିକେ ଖୋଲା ଖୋଲା ରହିଥିବ ପରିବେଶଟା, ଟିକେ ଭଲ ଲାଗେ।
ତ ଭାଇମାନେ, ଆସିକି ଆମେ ଏଇକ୍ଷଣି ଜଗତସିଂହପୁର ମେଡ଼ିକାଲରେ ପହଞ୍ଚିଗଲୁ।
ତ ଏବେ ଆସି ଜଗତସିଂହପୁରରେ ପହଞ୍ଚିଗଲୁ। ଏବେ ଦେଖିବା କ'ଣ ସବୁ ପ୍ରୋସିଜର ହେଉଛି। ଆଉ
ଆମର ବେଳାବେଳି ପହଞ୍ଚିବାର ଏଠି ଫାଇଦା କ'ଣ ନା, ଏବେ ଟିକେଟ୍ ସେଣ୍ଟରରେ ବହୁତ କମ୍ ଭିଡ଼ ଅଛି, ତ ଜଲ୍ଦି ଆମକୁ ଟିକେଟ୍ ମିଳିଯିବ।
ତ ଭାଇମାନେ, ବର୍ତ୍ତମାନ ବାପା ଲାଇନରେ ଲାଗିକିରି ଟିକେଟଟା ଆଣିଲେ। ଆମେ ଏବେ ଯିବୁ ENT ଡିପାର୍ଟମେଣ୍ଟକୁ ଦେଖିବା ପାଇଁ। ତ ଆଗ ଚାଲ ସେଠି। ENT ଡିପାର୍ଟମେଣ୍ଟରେ ବର୍ତ୍ତମାନ ଆସିନାହାନ୍ତି ଡକ୍ଟର, ତ ସେଥିପାଇଁ ଆମେ ଟିକେ ପଳେଇ ଆଇଛୁ ଦେଖିବା ପାଇଁ ଆମ ଗାଡ଼ିଟା କେଉଁଠି ଅଛି। ତାକୁ ଆଗ ଟିକେ ଭଲସେ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲକ୍ କରି ଯିବା। ଗାଡ଼ି ହ୍ୟାଣ୍ଡେଲ୍ ଲକ୍ ପୁରା ଅଛି। ଏବେ ଚାଲ ଯାଇ ସେଠି ବସିବା କିଛି ସମୟ।
ତ ଭାଇମାନେ, ଜଗତସିଂହପୁର ମେଡ଼ିକାଲର ଏଇ ଗୋଟେ ଜିନିଷ ଦେଖି ଭଲ ଲାଗିଲା ଯେ ଏଠି ପ୍ରପର୍ ହାଇଜେନିକ୍ ମେଣ୍ଟେନ୍ ହେଉଛି, ମିନ୍ସ ପୁରା ଫିନାଇଲ୍ ୱାଶ୍ ଚାରିଆଡ଼ ହେଉଛି। ତ ଭାଇମାନେ, କିଛି ସମୟ ବସିବା ପରେ ENT ଡିପାର୍ଟମେଣ୍ଟକୁ ମ୍ୟାଡ଼ାମ୍ ଗଲେ। ଆମେ ସବୁ ଲାଇନ୍ରେ ଠିଆ ହେଇଛୁ ଏବେ ଯିବା ପାଇଁ।
ତ ଏବେ ସବୁ ଯାକ ମେଡ଼ିସିନ ହରିକା ନେଇକି, ବାକି ରିପୋର୍ଟ ସବୁ ନର୍ମାଲ୍ ଅଛି, କେବଳ ଏତିକି ପାନ ହରିକା ଟିକେ କଣ୍ଟ୍ରୋଲ କରୁନାହାନ୍ତି, ସେଗୁଡ଼ା ଟିକେ କଣ୍ଟ୍ରୋଲ କରିବା। ଆଉ ବାକି ଆପଣମାନେ ବି ସେଗୁଡ଼ା ଟିକେ କଣ୍ଟ୍ରୋଲ କରନ୍ତୁ। ଏବେ ଆମେ ବାହାରୁଛୁ ଘରକୁ।
A few moments later.
ବର୍ତ୍ତମାନ ଆମେ ଗୋଟେ ଜାଗାରେ ଆସି ଏବେ ଠିଆ ହେଇଛୁ ଖାଇବା ପାଇଁ ଆଳୁଦମ ଦହିବରା। ବାପା ଯାଇଛନ୍ତି ବୁଝିବା ପାଇଁ, ତାପରେ ଏବେ ଯିବୁ ଆମେ ଖାଇବୁ।
ତ ମୁଁ ଭାଇଙ୍କୁ କହିଦେଲି ଯେ ମୋତେ ଦେବେ ବରା ପୁରୀ। ତ ଭାଇମାନେ, ମୁଁ ନେଇଥିଲି ଦହିବରା ହରିକା ବୋଲି, ମୋର ବେଳ ସରିଗଲା। ବାପା ଦହିବରା ଖାଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ପିଇବା ଆମର ସ୍ପେଶାଲ ଦହି ପାଣି। ତ ଭାଇ ତାଙ୍କର ଫାଷ୍ଟ ଦିଅନ୍ତୁ ମସଲା ମସଲି, ତାପରେ ଦେଖିବା।
ତ ଭାଇମାନେ, ବର୍ତ୍ତମାନ ଆମ ଦହିବରା ଖାଇକି ପୁରା ପେଟ ଶାନ୍ତି। କହିବାକୁ ଗଲେ ଯେତେବେଳେ ବି ବାହାରକୁ ଆସ, ଆଉ କ'ଣ ଖାଅ ନ ଖାଅ, ଦହିବରା ନହେଲେ ଗୁପଚୁପ୍ ଖାଇବ। ମୁଁ ଗୁପଚୁପ୍ ଆଜି ଖାଉନି, ଗୁପଚୁପ୍ ଟିକେ ମୁଁ ଅଧିକ ଖାଇଦେଉଛି, ସେ ଯୋଉ ଟିକେ ଗୁପଚୁପ୍ କଣ୍ଟ୍ରୋଲ କରୁଛି, ଦହିବରା ଖାଇଦେଲା।
ଆଉ ଏବେ ବାପାଙ୍କ ବି ସରିଗଲା, ସେ ଦହି ପାଣି ପିଉଛନ୍ତି। ଆପଣ ଯଦି କେବେ ଏଇପଟ ରୁଟ୍ରେ ଯିବେ ତ ନିଶ୍ଚିନ୍ତ ଏ ଭାଇନା ପାଖକୁ ଆସିବେ, ବହୁତ ବଢ଼ିଆ ଟେଷ୍ଟ ଦେଉଛନ୍ତି।
ତ ଭାଇମାନେ, ଏକାଥରେ ସାଡ଼ୁ ଆସିକି ମୁଁ ଶୋଇ ପଡ଼ିଥିଲି, ବର୍ତ୍ତମାନ ଉଠିଯାଇଛି। କିନ୍ତୁ ମେଘ ଭୟାନକ, ମେଘ ମାନେ ଭୟାନକ। ମୁଁ ଶୋଇଥିଲା ଭିତରେ ଗାଳିଛି, ଏବେ ଆହୁରି ଅନ୍ଧାର କରି ଆଇଲେ, ପୁଣି ଆହୁରି ଗାଳିବ। ପବନ, ଘଡ଼ଘଡ଼ି ଘଡ଼ଘଡ଼ି।
4ଟା ବାଜିଛି, ପୁରା ଅନ୍ଧକାର ହେଇକି ପବନ, ମାନେ ପବନ ଏବେ ପୁରା ହଠାତ୍ ଦେଇଥିଲା, ଏବେ ପବନ ପୁଣି ବନ୍ଦ ହେଇଯାଇଛି, ପୁଣି ଧୀରେ ଧୀରେ ପବନ ଷ୍ଟାର୍ଟ ହେଉଛି।
ଆଉ ବାଡ଼ିର ଅବସ୍ଥା ବି ଦେଖ କେମିତି ପବନ ଦେଉଛି। ଆମ ବାଡ଼ିଆରେ ପ୍ରବଳ ଗଛ। ବର୍ଷେ ଆମର କ'ଣ ହେଇଥିଲା ନା, ସେଇଠି ଗୋଟେ, ମାନେ ମୁଁ ଯେଉଁଠି ଆଙ୍ଗୁଠି ରଖିଛି ସେଇ ସିଧାରେ ଆମର ଗୋଟେ ନଡ଼ିଆ ଗଛ ଥିଲା, ଗୋଟେ ଡାଇରେକ୍ଟ ଘଡ଼ଘଡ଼ି ଆସି ସେଇଠି ପଡ଼ିଲା। ତ ସେ ଗଛ ଆମର ଜଳିଗଲା, ଆଉ ସେ ଗଛ ଉପାଡ଼ା ହେଇଯାଇଥିଲା। ତାପରେ ବାକି ରହିଲା ଏବେ ପାଗ ପୁରା ଏବେ ବର୍ତ୍ତମାନ ଚାରିଆଡ଼େ ଓଦା ହେଇକି ଅଛି। ମେଘ ଆଜି ହେବ। ମୋବାଇଲ ବି ଚାର୍ଜ କମ୍ ଅଛି, 29% ଚାର୍ଜ ଅଛି।